ଜଗନ୍ନାଥଙ୍କ ମନ୍ଦିରରେ କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଥିବା ଜଗନ୍ନାଥଙ୍କ ମନ୍ଦିରର ୩ ଗୋଟି ହୁଣ୍ଡିରୁ ଚୋରି ହୋଇଥିବା ସିନାପାଲି ଥାନାରେ ଅଭିଯୋଗ ହୋଇଛି। ଏନେଇ ସିନାପାଲି ଥାନାରେ ମନ୍ଦିର କମିଟି ପକ୍ଷରୁ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ସକାଳୁ ପୂଜକ ମୋତେ ଫୋନ୍ କଲେ। ପୂଜକ ଆରୁ ସହକାରୀ ପୂଜକ ମନ୍ଦିରରେ ରହେସନ୍। ସେ ଫୋନ୍ କଲେ 6 ବଜେ ଆଡ଼େ ଯେ ମନ୍ଦିରରେ ଗୋଟେ ଚୋରି ହେଇଛେ ବୋଲିକିରି। ତ ମୁଇଁ ଏବେ ଅଧଘଣ୍ଟା ଆଗରୁ ଆସିଲି, ଦେଖିଲି ଯେ ମନ୍ଦିରର ହୁଣ୍ଡି ତିନିଟା ଥିଲା, କାଠର ଦୁଇଟା ଆଉ ଷ୍ଟିଲ୍ର ଗୋଟେ। ହୁଣ୍ଡି ତିନିଟାକେ ଫାଡ଼ି ଦିଆ ହେଇଛେ, ଯଦିଓ ସେଟା ମୁଖଶାଳାରେ ଥିଲା। ମୁଖଶାଳାର ତାଲା କାହିଁ ଗଲା ବୋଲି ମୁଁ ପୂଜକକେ ଯେତେବେଳେ ପଚାରିଲି, ତାଲା କାଟିକରି ନେଇଯାଇଥିବା କି କାଣା ଆଜ୍ଞା, ତାଲା ନେଇ ଦିଶବାର, କିନ୍ତୁ ହୁଣ୍ଡି ମାନେ ଫାଡ଼ିକରି ପଡ଼ିଛେ ବୋଲେ। ଦେଖିଲୁ ହୁଣ୍ଡି ମାନେ ଫାଡ଼ିକରି ପଡ଼ିଛେ। ଆଉ ଆମେ ପୋଲିସକେ ବି ଖବର ଦେଲୁ, ପୋଲିସ ବନ୍ଧୁମାନେ ବି ଆସିଛନ୍ ଆଉ ଇନକ୍ୱାରି ଚଲେଇଛନ୍, FIR ବି ଲେଖିକରି ଦଉଛୁ।
ଜଗନ୍ନାଥ ମନ୍ଦିରର ପୂଜକ ମଙ୍ଗଳ ଆଳତୀ ପାଇଁ ମନ୍ଦିରକୁ ସକାଳ 5ଟାରେ ଆସିଥିଲେ। ପରେ ଦେଖିଲା ବେଳକୁ ମନ୍ଦିରର ପୂର୍ବ ଦୁଆର ତାଲା ଭାଙ୍ଗି ମୁଖ୍ୟ ଶାଳାରେ ଥିବା ୩ ଗୋଟି ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ଜାଣିବାକୁ ପାଇଲେ। ଏନେଇ ମନ୍ଦିର କମିଟିକୁ ଜଣାଇଥିଲେ। କମିଟି ପକ୍ଷରୁ ସିନାପାଲି ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ 4ଟାରେ ଉଠିଲୁ ଆଜ୍ଞା, ଆର୍ 5ଟାରେ ମନ୍ଦିର ଖୋଲିଲୁ। ଖୋଲିଲା ପରେ ଦେଖିଲୁ ଯେ ତାଲା ଫାଡ଼ିକରି ଦାନ ବାକ୍ସ ମାନକେ ବାହାରେ ଫାଡ଼ି ଦେଇକରି ସବୁ ପଇସା ମାନକେ ଧରି ଆଗଲେ ନେଇଥାଇ। ଆମେ ଦେଖିଲୁ, ଦେଖିଲା ପରେ ଆଜ୍ଞା ମାନକେ ଜଣେଇଦେଲୁ, କମିଟି ଆଜ୍ଞା।
ନୂଆପଡ଼ାରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।